ନମସ୍କାର ଦର୍ଶକ ବନ୍ଧୁ, ଏକ ସୁନ୍ଦର ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ସିଦ୍ଧାର୍ଥ ଟିଭିର ସତ୍ୟପଥେ ଘେନିଯାଅ ମତେ, ଏ ପବିତ୍ର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସୁସ୍ୱାଗତ। ଆଜି ଗୋଟେ ସୁନ୍ଦର କଥା ନେଇକରି ଆମେ ଆପଣମାନଙ୍କ ପାଖରେ ଉପସ୍ଥିତ ହେଇଛୁ। ତାହା ଶ୍ରବଣ କରିବା ପୂର୍ବରୁ ଆସନ୍ତୁ ଦ୍ୱିପଦ ପ୍ରଭୁଙ୍କର ଦିବ୍ୟ ନାମ କୀର୍ତ୍ତନ କରି ଏ ସୁନ୍ଦର କାର୍ଯ୍ୟକ୍ରମକୁ ଆଗେଇ ନେଇଯିବା। ରାମ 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 ରାମ
ରାମ ରାମ ରାମ ରାମ ରାମ ରାମ ରାମ
ରାମ ରାମ ରାମ ରାମ ରାମ ରାମ ରାମ
ରାମ ରାମ ରାମ ରାମ ରାମ ରାମ ରାମ।
ଆଜି ଆମେ ଗୋଟେ ସୁନ୍ଦର କଥା ଆପଣମାନଙ୍କ ପାଖକୁ ନେଇକରି ଆସିଛୁ ଯେ ଗୋଟିଏ ମା ଜାଣିପାରେ ଗୋଟିଏ ମାର ଦୁଃଖ।
ଏ କଥାଟା ଟିକେ ମୋତେ ଅବାଗିଆ ଲାଗୁଛି ନନା। ଆମେ ଶୁଣିଥିଲୁ ମା ପୁଅର ଦୁଃଖ ବୁଝେ ବୋଲିକିରି, କିନ୍ତୁ ଜଣେ ମା ଆଉ ଜଣେ ମାର ଦୁଃଖ କେମିତି ବୁଝିଲା?
ଏଇ କଥାକୁ ଆମେ ଆଜି ସୁନ୍ଦର ଭାବରେ ଶ୍ରବଣ କରିବା। ମହାଭାରତର ଇଏ ହେଉଛି ଗୋଟିଏ ଅତି ସୁନ୍ଦର ପ୍ରସଙ୍ଗ। ମହାଭାରତ ଯୁଦ୍ଧ ଯେତେବେଳେ ଆରମ୍ଭ ହେବାକୁ ଯାଉଛି, ସେହି ସମୟରେ ଭଗବାନ ଶ୍ରୀକୃଷ୍ଣ ସମସ୍ତ ଶାନ୍ତିର ଯିଏ ସମସ୍ତ ବାର୍ତ୍ତାକୁ ବହନ କରନ୍ତି, ସିଏ ହେଉଛନ୍ତି ଭଗବାନ ଶ୍ରୀ ବ୍ରଜରାଜ ନନ୍ଦନନ୍ଦନ ଶ୍ରୀ ଶ୍ୟାମ ସୁନ୍ଦର ଭଗବାନ କୃଷ୍ଣ। ପଞ୍ଚପାଣ୍ଡବ ସମସ୍ତଙ୍କ ପାଖରେ ବସେଇଲେ। ଯୁଧିଷ୍ଠିର ମହାରାଜ ଉପସ୍ଥିତ ଅଛନ୍ତି, ଭୀମ ଅଛନ୍ତି, ଅର୍ଜୁନ ଅଛନ୍ତି, ନକୁଳ ସହଦେବ ଅଛନ୍ତି, ତାଙ୍କର ସମସ୍ତ ମିତ୍ର ରାଜ୍ୟମାନେ ଉପସ୍ଥିତ ଅଛନ୍ତି। ଭଗବାନ ବିଚାର କଲେ, ନା ନା, ଇଏ ପ୍ରକୃତ ରାଜଧର୍ମ ନୁହଁ, ମୁଁ ଶାନ୍ତିର ବାର୍ତ୍ତା ନେଇକିରି ଦୁର୍ଯ୍ୟୋଧନ ପାଖକୁ ଯିବି। କାହିଁକି ନା ଯେଉଁମାନେ ଜ୍ଞାନୀ, ଯେଉଁମାନେ ଗୁଣୀ, ସେଇମାନେ କେବେ ବି ଯୁଦ୍ଧ କରିବା ପାଇଁ ଚାହାନ୍ତି ନାହିଁ। ପ୍ରଥମରେ ଯଦି କଥାବାର୍ତ୍ତା ଯଦି ଶାନ୍ତିରେ ଯଦି ହେଇଯାଏ, ଆପଣ ଦେଖିବେ ଆଜ୍ଞା, ଆଜିକାଲି ଭାଇ ଭାଇ ଭିତରେ କେତେ କୋର୍ଟ କଚେରୀ, ଜମି ଯଦି ଭାଗ କଲା ସମୟରେ ଟିକିଏ ଯଦି ଏପଟ ସେପଟ ହେଇଯାଏ ଆଜ୍ଞା, ତାର ଦିନ ପେପରରେ ବଡ଼ ବଡ଼ ଅକ୍ଷରରେ ବାହାରିବ, ନ୍ୟୁଜ୍ ମାନଙ୍କରେ ବଡ଼ ବଡ଼ ଭାବରେ ସେଇଟାକୁ ବଡ଼ ଖବର ଭାବରେ ବାହାରିବ, ବଡ଼ ଭାଇ ସାନ ଭାଇକୁ ହାଣିଦେଲା। ଇଏ କି ପ୍ରକାର ପ୍ରେମ ଆଜ୍ଞା? ଦୁନିଆରେ ଆଜି ଯାହା ଚାଲିଛି, ଭଗବାନ କହୁଛନ୍ତି ନା ନା, ଇଏ ରାଜକୀୟ ଧର୍ମ ସେଇଆ ନୁହଁ। ପ୍ରଥମରେ ଆମେ ଶାନ୍ତି ବାର୍ତ୍ତା ନେଇକିରି ଯିବାକୁ ପଡ଼ିବ। ଭଗବାନ ଯେତେବେଳେ ଯାଉଛନ୍ତି ଆଜ୍ଞା ଦୁର୍ଯ୍ୟୋଧନ ପାଖକୁ, ସେହି ସମୟରେ ରାଜା ଦୁର୍ଯ୍ୟୋଧନ ପାଖରେ କ'ଣ ନାହିଁ? ସିଏ ନିଜକୁ ନିଜ, ଯଦିଓ ଧୃତରାଷ୍ଟ୍ର ରାଜସିଂହାସନରେ ଉପବେଶନ କରିଛନ୍ତି, ତଥାପି ମଧ୍ୟ ଦୁର୍ଯ୍ୟୋଧନ ଭାବୁଛନ୍ତି ମୁଁ ହେଉଛି ରାଜା, ମୁଁ ହେଉଛି ସମ୍ରାଟ। ଏହି ସମୟରେ ଆଜ୍ଞା ଭଗବାନଙ୍କର ସୁନ୍ଦର ଭବ୍ୟ ସ୍ୱାଗତ କଲେ। ସୁନ୍ଦର ସ୍ୱାଗତ ଯେତେବେଳେ କରିଛନ୍ତି, ପରମବ୍ରହ୍ମ ଶ୍ରୀ ଭଗବାନ କୃଷ୍ଣଙ୍କୁ କହୁଛନ୍ତି, ହେ କୃଷ୍ଣ, ଆଜି ଆପଣ ଆମ ଘରେ ଭୋଜନ କରନ୍ତୁ, ଆପଣଙ୍କ ପାଇଁ ସୁନ୍ଦର ବ୍ୟବସ୍ଥା କରାହେଇଛି ଭୋଜନ କରିବା ପାଇଁ। କିନ୍ତୁ ଭଗବାନ କ'ଣ କହିଲେ ଜାଣନ୍ତି? ଭଗବାନ କହୁଛନ୍ତି, ଦେଖ ଦୁର୍ଯ୍ୟୋଧନ, ମଣିଷ ଦୁଇ ପ୍ରକାର ଭାବରେ ଭୋଜନ କରେ। ଏକ, ଯଦି ପେଟରେ ଯଦି ଭୋକ ଯଦି ଅଛି, ଯେଉଁ ଜାଗାରେ ହେଲେ ମଣିଷ ଖାଇବ ଆଜ୍ଞା। ଭୋକ ହେଉଛି ଏମିତି ଗୋଟେ ଜିନିଷ, କ୍ଷୁଧାକୁ କେହି ମଧ୍ୟ ନିୟନ୍ତ୍ରଣ କରିପାରିବେ ନାହିଁ, ସିଏ ଯିଏ ହୁଅନ୍ତୁ ନା କାହିଁକି ଆଜ୍ଞା। ମାଣବସା ଗୁରୁବାରରେ ପରା ସମସ୍ତେ ଆପଣମାନେ ସୁନ୍ଦର ଭାବରେ ତାକୁ ଶ୍ରବଣ କରୁଛନ୍ତି। ଚଣ୍ଡାଲୁଣୀ କହି ମା ଲକ୍ଷ୍ମୀକୁ ଘରୁ ତଡ଼ିଦେଲା ପରେ ଶେଷରେ ସେଇ ଚଣ୍ଡାଳ ଘରେ ଶ୍ରୀ ଜଗନ୍ନାଥ ଏବଂ ବଳରାମ ଭୋଜନ କଲେ। ଇଏ କି ପ୍ରକାର ନୀତି ଆଜ୍ଞା ଭଗବାନଙ୍କର? ଯେତେବେଳେ ଭଗବାନ କୃଷ୍ଣ କହୁଛନ୍ତି, ଦେଖ ଦୁର୍ଯ୍ୟୋଧନ, ପେଟରେ ଭୋକ ଥିଲେ ଯେଉଁ ଜାଗାରେ ହେଲେ ଖାଇବ, ଏବଂ ଦ୍ୱିତୀୟ କଥା ହେଲା ଶ୍ରଦ୍ଧା ଯଦି ମନ ଭିତରେ ଯଦି ଅଛି, ତାହେଲେ ଭୋକ ନଥିଲେ ମଧ୍ୟ ଭୋଜନ କରିବ। ଇଏ ହେଉଛି ପ୍ରକୃତ ଶାସ୍ତ୍ରୀୟ ନିୟମ। କିନ୍ତୁ ଦେଖ ଦୁର୍ଯ୍ୟୋଧନ, ତୋ ପାଖରେ ମୋତେ ଦେବା ପାଇଁ ଶ୍ରଦ୍ଧା ନାହିଁ। ଶ୍ରଦ୍ଧା ନ ଥାଇ ଅନ୍ତର୍ଗତେ ତାହା ମୁଁ ଛୁଇଁବି କେମନ୍ତେ।
ଗୋବିନ୍ଦ
ସେଇ ଜାଗାରେ ଆଶ୍ଚର୍ଯ୍ୟ ହେଇଗଲା ଦୁର୍ଯ୍ୟୋଧନ ଆଜ୍ଞା। ଭଗବାନ ତ ସିଧା କହିଦେଲେ, କାହାକୁ ଡରିବାର ନାହିଁ ଆଜ୍ଞା। ସମଗ୍ର ଦୁନିଆକୁ ଯିଏ ପରିଚାଳିତ କରୁଛନ୍ତି ସିଏ ବା କାହାକୁ ଭୟ କରିବେ? ଇଏ କ'ଣ ଆପଣ ହେଇଛନ୍ତି, ମୁଁ ହେଇଛି, କାଳେ ହୁଏତ ମୋ ଧନ ନେଇଯିବେ ଆପଣ, ମୁଁ ଭୟ କରିବି। କାଳେ ହୁଏତ ଆପଣ ମୋତେ ପ୍ରାଣରେ ମାରିଦେବେ, ମୁଁ ଭୟ କରିବି। ଇଏ ସମଗ୍ର ଦୁନିଆ ଯାହାର ନାଁରେ ଡରେ ଆଜ୍ଞା, ଭୟ ଯାହାର ନାଁରେ ଡରିଥାଏ, ଯମ ଯାହାର ନାଁରେ ଡରିଥାଏ ଆଜ୍ଞା, ସେ ପ୍ରଭୁ କାହାକୁ ବା ଡରିବେ? ଦୁର୍ଯ୍ୟୋଧନକୁ କହିଦେଲେ, ଦେଖ ଦୁର୍ଯ୍ୟୋଧନ, ମୋତେ ଦେବା ପାଇଁ ତୋ ମନ ଭିତରେ ଶ୍ରଦ୍ଧା ନାହିଁ। ଆଉ ଗୋଟେ ଅର୍ଥରେ ଦେଖିଲେ ମୋ ପେଟରେ ଭୋକ ମଧ୍ୟ ନାହିଁ। ଆପଣ ଶୁଣିଥିବେ ଆଜ୍ଞା, ଭଗବାନ ଯାଇକିରି ବିଦୁରର ଘରେ ଆଜ୍ଞା ଭୋଜନ କଲେ। ଭକତ ବିଦୁର ଶାଗ ଭଜା ଦେଇ ତୋଷାଇ ପାରିଲା ମନ। ଭକତ ବିଦୁର ଶାଗ ଭଜା ଦେଇ
ତୋଷାଇ ପାରିଲା ମନ।
ମୁଁ ଯେତେ ଦରବ ଯାଚିଲେ କାହିଁକି, ମୁଁ ଯେତେ ଦରବ ଯାଚିଲେ କାହିଁକି, ନ ଛୁଅଁ ହେ
ଭଗବାନ, ନ ଛୁଅଁ ଯେ ଭଗବାନ।
ସତ କଥା ଆଜ୍ଞା, ଯେଉଁ ଜାଗାରେ ଶ୍ରଦ୍ଧା ଥାଏ ଭଗବାନ ତାକୁ ହିଁ ଗ୍ରହଣ କରନ୍ତି। ବିଦୁରର ମନ ଭିତରେ ଆଜ୍ଞା ଭଗବାନଙ୍କର ପ୍ରତି ଯେଉଁ ଶ୍ରଦ୍ଧା, ଭୋଜନ ନ କରି ପ୍ରଭୁ ଯିବେ କୁଆଡ଼େ ଆଜ୍ଞା? ସୁନ୍ଦର ଭାବରେ ଭୋଜନ ସରିଲା, ଆସିକିରି ଯେତେବେଳେ ପ୍ରବେଶ ହେଇଗଲେ, ସଭା ଆରମ୍ଭ ହେଇଛି ଆଜ୍ଞା। ଭଗବାନ କୃଷ୍ଣ କହୁଛନ୍ତି, ଦୁର୍ଯ୍ୟୋଧନ, ତୋତେ ଗୋଟିଏ କଥା କହିବି, ପଞ୍ଚୁ ପାଣ୍ଡବ ହେଉଛନ୍ତି ତୋର ମଧ୍ୟ ଭାଇ, ସେଇମାନଙ୍କର ହିତ କାମନା କରିବା ଇଏ ହେଉଛି ତୋର ମଧ୍ୟ ଧର୍ମ। ପାଞ୍ଚ ଭାଇଙ୍କୁ କେବଳ ପାଞ୍ଚଟି ଗ୍ରାମ ଦେଇଦେ ବାସ୍, ଆଉ କିଛି ଦରକାର ନାହିଁ। ଏତିକି ନିହାତି ଯଦି କରିପାରିବୁ ତାହେଲେ କୌଣସି ଅସୁବିଧା ହେବ ନାହିଁ। କିନ୍ତୁ ଦୁର୍ଯ୍ୟୋଧନ ଗର୍ବ ଏବଂ ଅହଙ୍କାରର ପ୍ରତୀକ ହେଉଛି ଦୁର୍ଯ୍ୟୋଧନ ଆଜ୍ଞା। ମନ ଭିତରେ ସବୁ ରଖିବେ ଆଜ୍ଞା, ଗର୍ବ ରଖିବେ ନାହିଁ। ଯେଉଁମାନଙ୍କ ଭିତରେ ଗର୍ବ ଆସିଯାଏ ଆଜ୍ଞା, ଭଗବାନ ତା ପ୍ରତି କେବେ ବି କୃପା କରନ୍ତି ନାହିଁ। ସବୁବେଳେ ମନକୁ ନିର୍ମଳ କରିବେ ଆଜ୍ଞା, କେବେ ବି ଗର୍ବ ରଖିବେ ନାହିଁ। କିନ୍ତୁ ଦୁର୍ଯ୍ୟୋଧନ ସେଇ ଜାଗାରେ କହିଲା, ବିନା ଯୁଦ୍ଧେ ଦେବି ନାହିଁ ସୂଚ୍ୟଗ୍ରେ ମେଦିନୀ। ବିନା ଯୁଦ୍ଧରେ ଛୁଞ୍ଚି ଅଗ୍ରରେ ଯେତିକି ଜମି ରହିବ ସେତିକି ଜମି ମଧ୍ୟ ମୁଁ ଦେବି ନାହିଁ। ପରମବ୍ରହ୍ମ ସଚ୍ଚିଦାନନ୍ଦ ପ୍ରଭୁ ନିରାଶ ଭାବରେ ଫେରି ଆସିଲେ। ପଞ୍ଚୁ ପାଣ୍ଡବଙ୍କର ସମ୍ମୁଖରେ ବସି ସମସ୍ତ କଥାକୁ ଆଲୋଚନା କଲେ ଆଜ୍ଞା। ଧର୍ମର ଯିଏ ହେଉଛନ୍ତି ପ୍ରତୀକ ଶ୍ରୀ ଶ୍ରୀ ଯୁଧିଷ୍ଠିର ମହାରାଜ ଭଗବାନଙ୍କୁ ପ୍ରଣାମ ଜଣେଇଲେ, କହୁଛନ୍ତି, ହେ ଶ୍ୟାମ ସୁନ୍ଦର, ଏବେ କ'ଣ ହେବ? ନା ଯୁଦ୍ଧ କରିବା ନିହାତି ଦରକାର। ଧର୍ମରାଜ ଯୁଧିଷ୍ଠିର କହୁଛନ୍ତି, ହେ ପ୍ରଭୁ, ନିଜ ଲୋକ ସାଙ୍ଗରେ ମୁଁ ଯୁଦ୍ଧ କରିବି କେବଳ ସମ୍ପତ୍ତି ପାଇଁ, ଇଏ କେତେ ଦୂର ଯୁକ୍ତିଯୁକ୍ତ ପ୍ରଭୁ? ମୁଁ ଯେଉଁ ପରିବାରର, ଦୁର୍ଯ୍ୟୋଧନ ହେଉଛି ସେଇ ପରିବାରର, ତା ସାଙ୍ଗରେ ଆଉ 99 ଭାଇ, ସେଇମାନେ ମଧ୍ୟ ମୋର ପରିବାରର। ସାମାନ୍ୟ ସମ୍ପତ୍ତି ପାଇଁ ସେଇମାନଙ୍କର ସହିତ ଯୁଦ୍ଧ କରିବା ଇଏ କ'ଣ ଠିକ୍? ସେହି ସମୟରେ ଭଗବାନ ସୁନ୍ଦର ଭାବରେ ବୁଝେଇଲେ ଆଜ୍ଞା, ଧର୍ମ ତାହାକୁ କୁହାଯାଏ ଯୁଧିଷ୍ଠିର, ଯେଉଁମାନେ ତାକୁ ସୁନ୍ଦର ଭାବରେ ପାଳନ କରନ୍ତି, ଯେଉଁମାନେ ଧର୍ମର ରକ୍ଷକ, ସେଇମାନେ ହେଉଛନ୍ତି ଧର୍ମ। ରାଜା ଯୁଧିଷ୍ଠିର, ୟା ଭିତରେ କୌଣସି ଦୁଃଖ କରିବାର ନାହିଁ। ମୁଁ ତୁମକୁ ନିର୍ଦ୍ଦେଶ ଦେଉଛି, ଯୁଦ୍ଧ କରିବା ନିହାତି ଦରକାର, କିନ୍ତୁ ଗୋଟିଏ କଥା, ମହାଭାରତ ଯୁଦ୍ଧରେ ମୁଁ ଅସ୍ତ୍ର ଧରିବି ନାହିଁ। କିନ୍ତୁ ଭଗବାନ ସବୁବେଳେ ଭକ୍ତକୁ ଭଲ ପାଆନ୍ତି ଆଜ୍ଞା। ଯେଉଁ ଭଗବାନ କହିଦେଲେ ମହାଭାରତ ଯୁଦ୍ଧରେ ମୁଁ ଅସ୍ତ୍ର ଧରିବି ନାହିଁ, ଅନ୍ୟପଟରେ ଯେତେବେଳେ ପିତାମହ ଭୀଷ୍ମ ଜାଣିଲେ ଯେ ଭଗବାନ କୃଷ୍ଣ ଅସ୍ତ୍ର ଧରିବେ ନାହିଁ, ଭୀଷ୍ମ ସେହି ସମୟରେ ପ୍ରତିଜ୍ଞା କଲେ, ମୁଁ କୃଷ୍ଣକୁ ନିଶ୍ଚିତ ଭାବରେ ଅସ୍ତ୍ର ଧରେଇବି। ପାଣ୍ଡବମାନଙ୍କର ପ୍ରତି ଭଗବାନଙ୍କର ଯେଉଁ ଦୟା, ଶେଷରେ ଭୀଷ୍ମଙ୍କର ପ୍ରତିଜ୍ଞାକୁ ରକ୍ଷା କରିବା ପାଇଁ ଭଗବାନ କ'ଣ କଲେ? ନିଜେ ଅସ୍ତ୍ର ଧରିଲେ ଆଜ୍ଞା। ଇଏ ହେଉଛି ପ୍ରଭୁଙ୍କର ପାଣ୍ଡବମାନଙ୍କର ପ୍ରତି କୃପା। ପାଣ୍ଡବେ ଯାହାର ବିଶ୍ୱାସୁ ତରିଲେ କୁରୁ ବଳ ତ୍ରାସୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆଜ୍ଞା, ମନ ଯେଉଁମାନଙ୍କର ପବିତ୍ର ଥାଏ, ଯାର ମନ ଯେମିତି ଆଜ୍ଞା ତାର ପ୍ରଭୁ ସେମିତି। ଆମେ ଯେମିତି ଭଗବାନଙ୍କୁ ଦେଖିବା ଆଜ୍ଞା, ଭଗବାନ ଆମ ପ୍ରତି ସେତିକି କୃପା କରିବେ। ଯୁଦ୍ଧର ଆରମ୍ଭ ହେଇଛି ଆଜ୍ଞା, ଏମିତି ଭାବରେ ଘମାଘୋଟ ଯୁଦ୍ଧ ଆରମ୍ଭ ହେଇଛି ପାଣ୍ଡବ ଏବଂ କୌରବମାନଙ୍କର ପକ୍ଷରୁ। ତା ଭିତରେ ବହୁତ ବଡ଼ ବଡ଼ ବୀରମାନଙ୍କର ମଧ୍ୟ ମୃତ୍ୟୁ ହେଇଛି ଆଜ୍ଞା। ଆପଣ ଦ୍ରୋଣାଚାର୍ଯ୍ୟ କୁହନ୍ତୁ, ତା ଭିତରେ ଏପଟେ ଅଭିମନ୍ୟୁ କଥା କୁହନ୍ତୁ, କେତେ ଯେ ବୀରମାନଙ୍କର ତା ଭିତରେ ଆତ୍ମାହୁତି ହେଇଛି ତାର ଠିକଣା ନାହିଁ। କିନ୍ତୁ ସମସ୍ତେ କ'ଣ କରିଛନ୍ତି ଆଜ୍ଞା? କେବଳ ଗୋଟିଏ ଜିନିଷ ପ୍ରତି ଧାଇଁଛନ୍ତି ନା କ'ଣ? ବିଜୟ। ବିଜୟ କାହାକୁ କୁହାଯାଏ ଆଜ୍ଞା? ଆମେ ଯେତେବେଳେ ଅନ୍ୟ ଜଣକୁ ପରାସ୍ତ କରିବା, ଇଏ କ'ଣ ପ୍ରକୃତ ବିଜୟ? ନାଇଁ ଆଜ୍ଞା। ଆମେ ସ୍ୱାର୍ଥକୁ ଯେଉଁ ଜାଗାରେ ଆତ୍ମହୁତି ଦେଇଦେବା, ଇଏ ହେଉଛି ପ୍ରକୃତ ବିଜୟ। ସୁନ୍ଦର ଗୋଟେ କଥା ଆସେ ଆଜ୍ଞା, ଜାତି ନନ୍ଦୀ ଘୋଷ ଚଳିବ କି ଭାଇ, ସ୍ୱାର୍ଥକୁ ସାରଥି କଲେ, ଟାଣିକି ରେ ଘୋଡ଼ା ଦାନାରଥ ଗଡ଼ା, ଘୋଡ଼ା ମୁହେଁ ବନ୍ଧା ଥିଲେ।
ଜୟ ସୀତାରାମ ଜୟ ସୀତାରାମ ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ ଜୟ ରାଧେ ଶ୍ୟାମ ଜୟ ଜୟ ରାଧେ ଶ୍ୟାମ।
ଘମାଘୋଟ ଯୁଦ୍ଧ ଚାଲିଛି ଆଜ୍ଞା, ଯୁଦ୍ଧର ପରିସମାପ୍ତି ପର୍ଯ୍ୟାୟ ଆସିଛି। ଗର୍ବ ଏବଂ ଅହଙ୍କାର ଭିତରେ ମସଗୁଲ ଥିବା ଦୁର୍ଯ୍ୟୋଧନର ଆଜି ଜାନୁଭଙ୍ଗ ହେଇଛି ଆଜ୍ଞା ଦ୍ୱିତୀୟ ପାଣ୍ଡବ ଭୀମଙ୍କର ଦ୍ୱାରା। ପଡ଼ିଛନ୍ତି। ଏହି ସମୟରେ ଅଶ୍ୱତ୍ଥାମା ପ୍ରବେଶ ହେଇଛନ୍ତି। ସେହି ସମୟରେ ଅଶ୍ୱତ୍ଥାମା କହୁଛନ୍ତି, ହେ ଦୁର୍ଯ୍ୟୋଧନ, ଆଜିର ଯୁଦ୍ଧର ସଭାପତି ଆପଣ ମୋତେ କରିଦିଅନ୍ତୁ। ଦୁର୍ଯ୍ୟୋଧନ ଚିନ୍ତା ମଧ୍ୟ କରିପାରିଲେ ନାହିଁ। ସଭାପତି ପଦରେ ଯେତେବେଳେ ଅଭିଷିକ୍ତ କରନ୍ତି, ସେହି ସମୟରେ ଗୋଟିଏ ଶର ମାରିଲେ ଆଜ୍ଞା ଅଶ୍ୱତ୍ଥାମା। ପାଣ୍ଡବମାନଙ୍କର ଯିଏ ସବୁବେଳେ ସୁରକ୍ଷା କରନ୍ତି, ପାଣ୍ଡବମାନଙ୍କୁ ଯିଏ ସବୁବେଳେ ଘଣ୍ଟ ଘୋଡ଼େଇକିରି ରଖନ୍ତି ଆଜ୍ଞା, ଆଜି ସେଇ ପାଣ୍ଡବମାନଙ୍କର ପ୍ରତି ଆଜି ବହୁତ ବଡ଼ ବିପତ୍ତି ଆସିଗଲା। ଦ୍ରୌପଦୀଙ୍କର ଯେଉଁ ପାଞ୍ଚଟି ପୁତ୍ର ଶୟନ କରିଥିଲେ, ସେଇ ଶୟନ ସମୟରେ ଆଜ୍ଞା ତାଙ୍କର ମୁଣ୍ଡ ହାଣିକିରି ସେଇ ଶର ପ୍ରବେଶ ହେଇଗଲା ଅଶ୍ୱତ୍ଥାମା ପାଖରେ। ଏହି ସମୟରେ ଅଶ୍ୱତ୍ଥାମା ଯେତେବେଳେ ଦେଖିଲେ, ହେ ଦୁର୍ଯ୍ୟୋଧନ, ଇଏ ଦେଖନ୍ତୁ ପଞ୍ଚପାଣ୍ଡବଙ୍କର ମୁଣ୍ଡ ହାଣି ଆପଣଙ୍କର ପାଦ ତଳେ ମୁଁ ଗଡ଼େଇ ଦେଇଛି। ଦୁର୍ଯ୍ୟୋଧନ ଦେଖିପାରିଲେ ଇଏ ପଞ୍ଚୁପାଣ୍ଡବଙ୍କର ମୁଣ୍ଡ ନୁହଁ, ଇଏ ହେଉଛି ଦ୍ରୌପଦୀଙ୍କର ପାଞ୍ଚଟି ସୁତର ମୁଣ୍ଡ। ମୁଣ୍ଡ ଉପରେ ହାତ ଦେଲେ, କ୍ରନ୍ଦନ କଲେ। ଦୁର୍ଯ୍ୟୋଧନ କହୁଛନ୍ତି, ମୋର ବଂଶର ମଧ୍ୟ ଆଜି ତ ନାଶ କରିଦେଲୁ। ତିରସ୍କାର ରୂପକ ବାଣୀ ଯେତେବେଳେ କହିଲେ, ସେହି ସମୟରେ ପ୍ରତ୍ୟାବର୍ତ୍ତନ କରୁଛନ୍ତି ଅଶ୍ୱତ୍ଥାମା। ଅନ୍ୟପଟରେ ସକାଳ ହେଇଛି। ଦେବୀ ଦ୍ରୌପଦୀ ଯେତେବେଳେ ଦେଖିଲେ ନିଜର ପୁତ୍ରମାନଙ୍କର ଶିର ଆଉ ନାହିଁ, ଉଚ୍ଚ ସ୍ୱରରେ କ୍ରନ୍ଦନ କଲେ। କ୍ରନ୍ଦନ ଶୁଣିଲା ପରେ ଆଜ୍ଞା ସମସ୍ତେ ପ୍ରବେଶ ହେଇଛନ୍ତି। ଅର୍ଜୁନ କହୁଛନ୍ତି, ଯିଏ ମୋର ପୁତ୍ରମାନଙ୍କୁ ବିନାଶ କରିଛି ମୁଁ ତାକୁ ବିନାଶ କରିବି। ବାହାରି ପଡ଼ିଲେ ଭଗବାନ କୃଷ୍ଣଙ୍କର ସହିତ ଏବଂ ଯାଉଁ ଯାଉଁ ଯେତେବେଳେ ଦେଖିଦେଲେ ଅଶ୍ୱତ୍ଥାମାକୁ ଧରି ପକେଇଲେ। ମନ ଭିତରେ ବିଚାର କଲେ ଆଜ୍ଞା, ଇଏ ମୋର ଶତ୍ରୁ ନୁହଁ, ମୁଁ ଶତ୍ରୁ ବୋଲି କେମିତି ଭାବିବି? ୟାକୁ ମୁଁ ନେଇକିରି ଦ୍ରୌପଦୀଙ୍କର ଅଗ୍ରତରେ ହାଜର କରେଇବି। ଦ୍ରୌପଦୀ ଯାହା କହିବେ ୟାକୁ ସେଇ ଦଣ୍ଡରେ ଦଣ୍ଡିତ କରାହେବ। ପାଣ୍ଡବମାନଙ୍କର ସୁରକ୍ଷା ଭଗବାନ ସବୁବେଳେ କରନ୍ତି ଆଜ୍ଞା, ସବୁବେଳେ କରନ୍ତି ପାଣ୍ଡବମାନଙ୍କର ସୁରକ୍ଷା। ଯେମିତି ଗର୍ଭ ଭିତରେ ଶ୍ରୀ ପରୀକ୍ଷିତଜୀ ମହାରାଜଙ୍କର ମଧ୍ୟ ସୁରକ୍ଷା ପ୍ରଦାନ କରିଥିଲେ ପ୍ରଭୁ। ଇଏ ହେଉଛନ୍ତି ସେଇ ଭଗବାନ ଭକ୍ତବତ୍ସଳ। କିନ୍ତୁ ତଥାପି ଆଜି ତାଙ୍କ କୂଳରେ ବିପତ୍ତି କେମିତି ପଡ଼ିଲା ଆଜ୍ଞା? ଭୀଷ୍ମଙ୍କ ସରଶଯ୍ୟା ହେଇଛି, ସେଇ ସମୟରେ ପ୍ରବେଶ ହେଇଗଲେ ସମସ୍ତେ। ଇଏ ହେଉଛି ସେଇ ସମୟର କଥା। ସେଇ ସମୟରେ ଭୀଷ୍ମ ଗୋଟେ ସୁନ୍ଦର କଥା କହିଲେ, ଯେଉଁ ବଂଶରେ ଧର୍ମରାଜ ଯୁଧିଷ୍ଠିର ଅଛନ୍ତି, ଭୀମ ଯିଏ ହେଉଛନ୍ତି କି ସମସ୍ତଙ୍କ ଉପରେ ଜଣେ ପ୍ରବଳ ଗଦାଧାରୀ, ଯାହାଙ୍କର ଗଦାର ବୁଲେଇବାର ଶକ୍ତିରେ, ବୁଲେଇବାର ପ୍ରଭାବରେ ସମଗ୍ର ଦୁନିଆ ପ୍ରକମ୍ପିତ ହେଇଯାଏ। ଯେଉଁ ଜାଗାରେ ଅର୍ଜୁନ ଯାହାଙ୍କର ଧନୁର ଗୋଟିଏ ଟଙ୍କାରରେ ସମଗ୍ର ଭୁବଗଣ ପ୍ରକମ୍ପିତ ହେଇଯାଏ, ସେଇ କୂଳରେ ଆଜି ବିପତ୍ତି ପଡ଼ିଛି। ଇଏ ହେଉଛି ବିଧାତାର ଏମିତି ଗତି। ଦ୍ରୌପଦୀଙ୍କ ପାଖରେ ଯେତେବେଳେ ପ୍ରବେଶ କରାନ୍ତି, କ୍ରନ୍ଦନ କରୁଛନ୍ତି ଦେବୀ ଦ୍ରୌପଦୀ, ହା ପୁତ୍ର ହା ପୁତ୍ର କହି। ଅର୍ଜୁନ ପ୍ରବେଶ ହେଇଗଲେ ଅଶ୍ୱତ୍ଥାମାକୁ ଆଣିକିରି। ଦେବୀ ଦ୍ରୌପଦୀ କହୁଛନ୍ତି, ହେ ସଖା। ପ୍ରେମରେ ଦେବୀ ଦ୍ରୌପଦୀ ସବୁବେଳେ ଭଗବାନ କୃଷ୍ଣଙ୍କୁ ସଖା ବୋଲି ଡାକନ୍ତି ଆଜ୍ଞା। ସଖେତି ମତ୍ତା ପ୍ରସଭಂ ଯଦୁଗତମ, ହେ କୃଷ୍ଣ ହେ ଯାଦବ ହେ ସଖେତି ଅଜାନତା ମହିମାନନ୍ତ ବେଦମ ମୟା ପ୍ରମାଦାତ ପ୍ରଣୟେନ ବାପି। ଭଗବାନ ହେଉଛନ୍ତି ପ୍ରକୃତରେ ସଖା ଆଜ୍ଞା। ସେଇଭଳିଆ ସଖା କୋଉଠୁ ପାଇବେ? ସମଗ୍ର ସଭାରେ ଯେତେବେଳେ ଦେବୀ ଦ୍ରୌପଦୀଙ୍କୁ ଉଲଗ୍ନ କରିବା ପାଇଁ ଦୁଃଶାସନ ଆଜ୍ଞା ଦୁର୍ଯ୍ୟୋଧନଙ୍କ ନିର୍ଦ୍ଦେଶକୁ ନେଇକି ଲୁଗା ଯେତେବେଳେ ଟାଣିବା ଆରମ୍ଭ କରିଛି, ଆଜି କୋଟି ବସ୍ତ୍ର ଦେଇକିରି ଦେବୀ ଦ୍ରୌପଦୀର ଲଜ୍ଜାକୁ ନିବାରଣ କଲେ। ଇଏ ହେଉଛନ୍ତି ସେଇ କୃପାଳୁ ଆଜ୍ଞା। ଆପଣ ଜଗନ୍ନାଥ ସହସ୍ର ନାମରେ ମଧ୍ୟ ଶ୍ରବଣ କରିଥିବେ, କୃପାଳୁ ଜନରକ୍ଷକ। ଇଏ ହେଉଛନ୍ତି କୃପାଳୁ ଆଜ୍ଞା, ଯାହାଙ୍କର କୃପାର ପାରାବାର ସମୁଦ୍ରରେ କେତେ ଜଳ ଅଛି ଆଜ୍ଞା ମାପିବା ପାଇଁ କୌଣସି ମେସିନ୍ ବର୍ତ୍ତମାନ ତିଆରି ହେଇନାହିଁ। ଇଏ ଭଗବାନ ହେଉଛନ୍ତି କୃପାର ସମୁଦ୍ର ଆଜ୍ଞା। ସେଥିପାଇଁ ତ ଭକ୍ତ ସବୁବେଳେ ଭଗବାନଙ୍କୁ, ପ୍ରଭୁ ଆପଣଙ୍କର ଚରଣ କମଳ ହିଁ ମୋତେ ଦିଅନ୍ତୁ, ଅନ୍ୟ କିଛି ଦରକାର ନାହିଁ। ଭରତଜୀ ମହାରାଜ କ'ଣ ମାଗିଲେ? ରାମଚରିତ ମାନସରେ ତାର ସୁନ୍ଦର ବର୍ଣ୍ଣନା ଅଛନ୍ତି। ଅରଥନ ଧର୍ମନ କାମ ରୁଚି ଗତି ନ ଚହଉଁ ନିର୍ବାଣ, ଜନମ ଜନମ ରତି ରାମ ପଦ यह ବରଦାନ ନା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଭକ୍ତକୁ କିଛି ଦରକାର ନଥାଏ ଆଜ୍ଞା, କେବଳ ଭଗବାନଙ୍କର ପ୍ରେମ ହିଁ ଦରକାର ଥାଏ। ଆଜି ଯେତେବେଳେ ଦେବୀ ଦ୍ରୌପଦୀଙ୍କର ସମ୍ମୁଖରେ ନେଇକିରି ରଖିଲେ ଅଶ୍ୱତ୍ଥାମାକୁ, କହୁଛନ୍ତି, ଦେବୀ ଦ୍ରୌପଦୀ, ଇଏ ହେଉଛି ତୁମର ଶତ୍ରୁ, ତମେ ୟାକୁ ଯୋଉ ଦଣ୍ଡ ଦବ ନିଶ୍ଚିତ ଭାବରେ ଇଏ ସ୍ୱୀକାର କରିବ, ଅନ୍ୟ କୌଣସି ରାସ୍ତା ନାହିଁ। ଦେବୀ ଦ୍ରୌପଦୀ ଚିନ୍ତା କଲେ, ହାତ ଯୋଡ଼ିଲେ, ସ୍ୱାମୀମାନଙ୍କ ଆଡ଼କୁ ଚାହିଁକିରି ସମସ୍ତଙ୍କୁ ପ୍ରଣାମ ଜଣେଇଲେ, ଭଗବାନ କୃଷ୍ଣଙ୍କୁ ମଧ୍ୟ ପ୍ରଣାମ ଜଣେଇଲେ। କହୁଛନ୍ତି, ହେ ଶ୍ୟାମ ସୁନ୍ଦର, ମୁଁ ଯେତିକି ଜାଣିଛି, ସ୍ୱାମୀମାନଙ୍କୁ ଅନେଇଲେ, କହୁଛନ୍ତି, ମୁଁ ଯେତିକି ଜାଣିଛି, ଜଣେ ଦୁଃଖ ପାଇଲା ପରେ ସେଇ ଦୁଃଖକୁ ଲାଘବ କରିବା ପାଇଁ ଅନ୍ୟ କାହାକୁ ଦୁଃଖ ଦେବା ଇଏ ଶାସ୍ତ୍ରୀୟ କଥା ନୁହଁ, ଇଏ ଶାସ୍ତ୍ରୀୟ ସଙ୍ଗତ ନୁହଁ। କାହିଁକି? ଗୋଟିଏ ଜୀବକୁ ବଞ୍ଚେଇବା ପାଇଁ ଆଉ ଗୋଟିଏ ଜୀବକୁ ମାରିବା କ'ଣ ଦରକାର? ଆଜିକାଲି ସମାଜରେ ଯେଉଁ ଭଳିଆ ବଳି ପ୍ରଥା ଚାଲିଛି, ମୋ ପୁଅର ଚାକିରି ହେଇଯାଉ ମା, ମୁଁ ତୋତେ ବୋଦାଟିଏ ଦେବି, ଇଏ କେତେ ଦୂର ଠିକ୍ ଆଜ୍ଞା? ପ୍ରାଣୀର ବଧ ପ୍ରାଣୀ ହତେ ଏକଥା ମୂର୍ଖ ଜନ ଲେଖେ। ଜଣକୁ ବଞ୍ଚେଇବା ପାଇଁ ଆଉ ଜଣକୁ ମାରିବା କ'ଣ ନିହାତି ଦରକାର ଆଜ୍ଞା? ଦେବୀ ଦ୍ରୌପଦୀଙ୍କ ଆଖିରୁ ଧାର ଧାର ଲୁହ ଗଡ଼ି ଆସୁଛି। କହୁଛନ୍ତି, ମୁଁ ଯେମିତି ପୁତ୍ର ପୁତ୍ର ବୋଲିକିରି କ୍ରନ୍ଦନ କରୁଛି, ଆପଣମାନେ ଯଦି ଅଶ୍ୱତ୍ଥାମାକୁ ଯଦି ବିନାଶ କରିବେ, ତାହେଲେ ତାର ମା ଯେଉଁ ଗୌତମୀ, ସିଏ ମଧ୍ୟ କାନ୍ଦିବେ। ଏବଂ ମୁଁ ଚାହୁଁନାହିଁ, ମୁଁ ତ ଗୋଟିଏ ମା କାନ୍ଦୁଛି, ମୁଁ ଯେତିକି କାନ୍ଦିଲେ ମଧ୍ୟ ମୋର ପୁଅମାନେ କେବେ ମଧ୍ୟ ମୃତ୍ୟୁ ମୁଖରୁ ଆଉ ବର୍ତ୍ତିବେ ନାହିଁ। ଏବଂ ମୁଁ ଯଦି କହିବି ଅଶ୍ୱତ୍ଥାମାକୁ ବିନାଶ କରିଦିଅନ୍ତୁ, ତା ମା ଯେତେବେଳେ କାନ୍ଦିବ ସେହି ସମୟରେ ମୋତେ କଷ୍ଟ ଲାଗିବ। କାହିଁକି? ଇଏ ହେଉଛି ଗୋଟେ ମାର ଭାବନା। ଅନ୍ୟମାନଙ୍କର ପ୍ରତି ଯେତେ କଷ୍ଟ ଆସୁ ମା ସହିଯାଏ, କିନ୍ତୁ ସନ୍ତାନ ପ୍ରତି ଯେତେବେଳେ କଷ୍ଟ ଆସିଯାଏ ମା ସହ୍ୟ କରିପାରେ ନାହିଁ। ସେଥିପାଇଁ ତ ସିଏ ହେଉଛି ମା। ମାର ହୃଦୟ ହେଉଛି ଶାନ୍ତ, ମାର ହୃଦୟ ହେଉଛି ସରଳ, ଏବଂ ମାର ସନ୍ତାନ ପ୍ରତି ଯେଉଁ ଗଭୀର ପ୍ରେମ, ସେଇ ପ୍ରେମକୁ ବୁଝିବା ପାଇଁ ଆଜ୍ଞା ଏତେ ସହଜ ନୁହଁ। ଭଗବାନ କୃଷ୍ଣ କହୁଛନ୍ତି, ଦେବୀ ଦ୍ରୌପଦୀ, ଶୋଇଲା ସମୟରେ ଯିଏ ବିନାଶ କରେ ସିଏ ହେଉଛି ମୂର୍ଖ। ହାତରେ ଅସ୍ତ୍ର ନଥାଇକିରି ତାକୁ ଯେତେବେଳେ ଜଣେ ବିନାଶ କରିବ ସିଏ ହେଉଛି ମୂର୍ଖ। ଯେଉଁମାନେ ଶୟନରେ ଥିବେ, ଯେଉଁମାନେ ରଥିହୀନ ହେଇଥିବେ, ଯେଉଁମାନେ ଅସ୍ତ୍ରହୀନ ହେଇଥିବେ, ସେଇମାନଙ୍କୁ ଯେଉଁମାନେ ବଧ କରନ୍ତି ଜୀବନ ଥାଇ ତାଙ୍କୁ ମୃତ ବୋଲିକିରି କୁହାଯାଏ। ସେଇମାନଙ୍କର ପଞ୍ଚପ୍ରାଣର ଚାଲିଥିବ ଆଜ୍ଞା, କିନ୍ତୁ ତାକୁ ମୃତ ବୋଲିକିରି କୁହାଯାଏ। ଇଏ ହେଉଛି ଶାସ୍ତ୍ରୀୟ ନିୟମ। ଭଗବାନ ଯେତେବେଳେ କହିଲେ ସେହି ସମୟରେ କ'ଣ କରାଯିବ, ଯୁଧିଷ୍ଠିର ମହାରାଜ କହୁଛନ୍ତି, ହେ ପ୍ରଭୁ, ବର୍ତ୍ତମାନ ଇଏ ପରିସ୍ଥିତିରେ କ'ଣ କରାଯିବ ଆପଣ ନିଜେ କୁହନ୍ତୁ। ଗୋଟିଏ ଜିନିଷକୁ ଧ୍ୟାନ ଦେବେ ଆଜ୍ଞା, ଜଣେ ଧନୀ, ତା ପାଖରେ ପ୍ରଚୁର ଧନ ଅଛି, ସିଏ ଗର୍ବ କେଉଁଥିରେ କରିବ? ମୋ ପାଖରେ ଧନ ଅଛି। ତାର ଧନ ଯେତେବେଳେ ନଷ୍ଟ ହେଇଯାଏ ଆଜ୍ଞା, ଧନ ନଷ୍ଟ ହେଲା ସାଙ୍ଗେ ତାର ଗର୍ବ ମଧ୍ୟ ନଷ୍ଟ ହେଇଯାଏ। ଜଣେ ଅତି ସୁନ୍ଦର କେଉଁଥିରେ ଗର୍ବ କରିବ? ମୁଁ ହେଉଛି ଦୁନିଆର ସବୁଠୁ ସୁନ୍ଦର। ସିଏ ଯେତେବେଳେ ଅସୁନ୍ଦର ହେଇଯାଏ ଆଜ୍ଞା, ତାର ଗର୍ବ ନାଶ ହେଇଯାଏ। ଇଏ ଅଶ୍ୱତ୍ଥାମାର କପାଳରେ ଯେଉଁ ମଣି ଅଛି, ସେଇ ମଣିକୁ ନଷ୍ଟ କରି ଦିଆଯାଉ, ସେଇ ମଣିକୁ କାଢ଼ି ଦିଆଯାଉ, ଯଦ୍ୱାରା ସେ ଜିଇଁଥିଲେ ମଧ୍ୟ ମରିଲା ସାଙ୍ଗରେ ସମାନ ହେଇଯିବ। ପରମ ବ୍ରହ୍ମ ଶ୍ରୀ ଶ୍ୟାମସୁନ୍ଦରଙ୍କର କଥାକୁ ଗ୍ରହଣ କଲେ ଅର୍ଜୁନ। ନିଜର ଅସ୍ତ୍ରରେ ଆଜ୍ଞା ଅଶ୍ୱତ୍ଥାମାର କପାଳରେ ଥିବା ମଣିକୁ ଯେତେବେଳେ କାଢ଼ି ଦିଅନ୍ତି, ଅଶ୍ୱତ୍ଥାମା ଆଜି ତେଜହୀନ ହେଇଗଲା। କେଡ଼େ ସୁନ୍ଦର କଥା ଆଜ୍ଞା। ଯାହା ମନ ଭିତରେ ଯେଉଁଥିପାଇଁ ଗର୍ବ ଅଛି ଭଗବାନ ତାକୁ ନଷ୍ଟ କରନ୍ତି। ସେଥିପାଇଁ ବିନମ୍ର ନିବେଦନ, କୌଣସି କଥାକୁ ନେଇକିରି କେବେ ବି ଗର୍ବ କରିବେ ନାହିଁ। ମୁଁ ହେଉଛି ଦୁନିଆର ସବୁଠାରୁ ଜ୍ଞାନୀ, ମୁଁ ହେଉଛି ଦୁନିଆର ସବୁଠାରୁ ସୁନ୍ଦର, ମୁଁ ହେଉଛି ଦୁନିଆର ସବୁଠାରୁ ପ୍ରତିପତ୍ତିଶାଳୀ, ଏଇ କଥାକୁ କେବେ ବି ଗ୍ରହଣ କରିବେ ନାହିଁ ଆଜ୍ଞା। କାହିଁକି ନା ମଣିଷ ଭିତରେ ଗର୍ବ ଯେତେବେଳେ ଆସେ, ତାକୁ ଉତ୍ପାଟନ କରି ଭଗବାନ ତାକୁ ସୁନ୍ଦର ଏବଂ ସରଳ ବ୍ୟକ୍ତି ବନେଇ ଦିଅନ୍ତି। ଇଏ ଦୃଷ୍ଟାନ୍ତ ମଧ୍ୟ ପୁରାଣ ଶାସ୍ତ୍ରରେ ବର୍ଣ୍ଣିତ ଅଛି ଆଜ୍ଞା। ଭଗବାନ ଯାହାକୁ ଅନୁଗ୍ରହ କରନ୍ତି, ମୁଁ ଯାହାକୁ ଅନୁଗ୍ରହ କରେ ସର୍ବ ସମ୍ପଦ ତାର ହରେ। ଏ ହେଉଛି ଭଗବାନଙ୍କର ଜୀବ ପ୍ରତି କୃପା ଆଜ୍ଞା। ସତ କଥା ଆଜ୍ଞା, ଆଜି ଦେବୀ ଦ୍ରୌପଦୀ ପ୍ରକୃତରେ ବୁଝିଗଲେ ଅଶ୍ୱତ୍ଥାମାଙ୍କର ମା ମନ ଭିତରେ କେତେ କଷ୍ଟ ଆସିବ ଅଶ୍ୱତ୍ଥାମାଙ୍କର ମୃତ୍ୟୁରେ। ଏହି ସୁନ୍ଦର କାର୍ଯ୍ୟକ୍ରମ ସହିତ ଆମେ ଆଜି ବିଦାୟ ନେଉଛୁ। ପୁଣି ଏହି ସୁନ୍ଦର କାର୍ଯ୍ୟକ୍ରମ, ଆଉ ଗୋଟିଏ ସୁନ୍ଦର କାର୍ଯ୍ୟକ୍ରମ ନେଇ ଆପଣଙ୍କ ପାଖରେ ଆମେ ଉପସ୍ଥିତ ହେବୁ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।